ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଶିକ୍ଷକ ମହଲକୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସ୍କୁଲ UDISE Plus 100% complete କରିସାରିଛି ଏବଂ ଟିଚର ତାହାର ବର୍ତ୍ତମାନ କିପରି ରିପୋର୍ଟ କାର୍ଡ଼ ବାହାରିବ, ଆପଣ କ'ଣ କ'ଣ ତଥ୍ୟ ଦେଇଛନ୍ତି, ତାହାର ଟୋଟାଲ୍ ଆପଣ ଯେତିକି DCF ଫର୍ମାଟ୍ରେ, ଆମର ଡାଟା କ୍ୟାପଚର୍ ଫର୍ମାଟ୍ରେ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଦେଇଥିଲେ, ଅନଲାଇନ୍ରେ ଅପଲୋଡ଼ କରିଥିଲେ, ତାହାର ଏକ ରିପୋର୍ଟ କାର୍ଡ଼ ବାହାରିବ। ଆପଣ ଯେତିକି ରିପୋର୍ଟ କାର୍ଡ଼ ଦେଇଛନ୍ତି, ଯାହା ଯାହା ଯେଉଁ ଫର୍ମାଟ୍, ଯେଉଁ ଅପସନ୍ରେ ଯାହା ଦେଇଛନ୍ତି, ତାହାର ଏକ ରିପୋର୍ଟ କାର୍ଡ଼ ବାହାରିବ। ସେ ରିପୋର୍ଟ କାର୍ଡ଼କୁ ଆପଣ କିପରି ଡାଉନଲୋଡ଼ କରିବେ ଫାଇନାଲ୍ ରିପୋର୍ଟ କାର୍ଡ଼କୁ, ଏବଂ ରିପୋର୍ଟ କାର୍ଡ଼ ଡାଉନଲୋଡ଼ ହେଲା ପରେ ମଧ୍ୟ ଯଦି ଟିଚର ପ୍ରୋଫାଇଲ୍ ଆପଣ ଅପଡ଼େଟ୍ କରିନାହାନ୍ତି କିମ୍ବା କୌଣସି ଟିଚରକୁ ଆଡ଼୍ କରିନାହାନ୍ତି କିମ୍ବା କୌଣସି ଟିଚରକୁ ସେ ସ୍କୁଲ ପ୍ରମୋସନ୍ ହେଇଛନ୍ତି ଡିଲିଟ୍ କରିନାହାନ୍ତି, ତାହାର ଏକ ଲାଇଭ୍ ଡେମୋ ମୁଁ ଦେଖାଉଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ କିପରି ଏକ ଲାଇଭ୍ ଡେମୋ ଦେଖାଉଛି। ଚ୍ୟାନେଲ୍ ମଧ୍ୟରେ ମୁଁ UDISE ପ୍ଲସ୍ର ସବିଶେଷ ତଥ୍ୟ ମୁଁ ଦେଉଛି ଯେ ପ୍ରତ୍ୟେକ ଟେକ୍ନିକାଲ୍ ସପୋର୍ଟ ମୁଁ ୟା ମଧ୍ୟରେ ଦେଉଛି। ଯଦି ଆପଣଙ୍କର ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଲାଇଭ୍ ଡେମୋ, କିପରି ଆମେ ଡାଉନଲୋଡ଼ କରିବା ଫାଇନାଲ୍ ରିପୋର୍ଟ କାର୍ଡ଼। ଏହାକୁ ମୁଁ ମୋବାଇଲ ମାଧ୍ୟମରେ କରିଛି। ଆପଣ ଯଦି ମୋବାଇଲ ମାଧ୍ୟମରେ କରିବା ପାଇଁ ଚାହିଁବେ କରିପାରିବେ କିମ୍ବା ଡେସ୍କଟପ୍ ସାଇଟ୍ରେ ମଧ୍ୟ ଆପଣ କରିପାରିବେ।
ଆମେ ବର୍ତ୍ତମାନ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଯିବା। ସେଠି ମୁଁ ସର୍ଚ୍ଚ କରିବି UDISE plus. ବର୍ତ୍ତମାନ UDISE ମଧ୍ୟ ସର୍ଚ୍ଚ କରିଦେଲେ ପଳେଇ ଆସିବ। ପ୍ରଥମେ ଇଣ୍ଟରଫେସ୍ ପଳେଇ ଆସିଲା UDISE plus. ଏହାର ଉପରେ କ୍ଲିକ୍ କରିବି। ମୁଁ ବର୍ତ୍ତମାନ ମୋବାଇଲ ମାଧ୍ୟମରେ କରୁଛି, ଆପଣ ମଧ୍ୟ ମୋବାଇଲ କିମ୍ବା ଡେସ୍କଟପ୍ ସାଇଟ୍ରେ ସେମ୍ ଜିନିଷ। ବର୍ତ୍ତମାନ ଅଛି data entry for school profile and facilities open, ଏହାର ଉପରେ କ୍ଲିକ୍ କରିବି। ବର୍ତ୍ତମାନ ୟୁଜର ID, password ଦେବି। ୟୁଜର ID, password ଆମର ସେଭ୍ ଅଛି। ବର୍ତ୍ତମାନ ତାପରେ କ୍ୟାପଚା କୋଡ଼ ଦେବି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଆପଣଙ୍କର ଏଇଭଳିଆ ସ୍କୁଲ ଆଡ୍ରେସ୍ ପଳେଇ ଆସିଲା। ତାପରେ ଅଛି ଆପଣଙ୍କର download profile DCF profile and facility teacher। ତା ତଳେ ଅଛି student data entry is not active for your state UT data entry, for your state UT data entry data will be start soon। ୟାର ଅର୍ଥ ଯେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଗୁଡ଼ିକ ଆମେ ନିଜେ ଅପଲୋଡ଼ କରିବା କଥା, କିନ୍ତୁ ଏକ୍ସଟେଣ୍ଡ ଏମ୍ଆଇସିରେ ଯେହେତୁ ସବୁ ତଥ୍ୟ ଗୁଡ଼ାକ ଆମର ଅପଲୋଡ଼ ହୋଇସାରିଛି, ଏକ୍ସଟେଣ୍ଡ ଏମ୍ଆଇସିରୁ ସେଇ ତଥ୍ୟ ଗୁଡ଼ାକ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଅସେପା ତାହା ମଧ୍ୟରୁ ଏକ୍ସଟେଣ୍ଡ ଏମ୍ଆଇସିରୁ ଡାଇରେକ୍ଟ ଆମର UDISE ପ୍ଲସ୍କୁ ଏକ୍ସଟେଣ୍ଡ ହେବ। ଏଣୁ ସେ କାମ ଆମେ କରିବାର ନାହିଁ। ଏଣୁ ବର୍ତ୍ତମାନ ଆମେ ଦେଖିବା କାହାର କାର୍ଯ୍ୟ କ'ଣ। ଉପରେ ଅଛି ଡାଉନଲୋଡ଼ ପ୍ରୋଫାଇଲ୍ DCF। ଯେଉଁ ସ୍କୁଲକୁ 100% କମ୍ପ୍ଲିଟ୍ ହେଇସାରିଛି, ସେଇଗୁଡ଼ିକ ବର୍ତ୍ତମାନ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ରିପୋର୍ଟ କାର୍ଡ଼। ତାପରେ ଅଛି ତଳେ ପ୍ରୋଫାଇଲ୍ ଆଣ୍ଡ ଫେସିଲିଟି। ଆପଣ ଏହା ଉପରେ କ୍ଲିକ୍ କଲେ ଆପଣ ଦେଖିବେ କ'ଣ କ'ଣ ଆମର କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଓକେ କରିବି। ଦେଖନ୍ତୁ, ତାପରେ ମୁଁ ଟିକେ ଡେସ୍କଟପ୍ ସାଇଡ଼୍ କରିଦେବି। ଡେସ୍କଟପ୍ ସାଇଡ଼୍ କଲା ପରେ କଣ୍ଟିନ୍ୟୁ କରିବି। ତାପରେ ଦେଖିବେ, ଦେଖନ୍ତୁ, ଏଇଗୁଡ଼ିକ ଆମର ଟୋଟାଲ ଆମର ଯେଉଁଗୁଡ଼ିକ ଥିଲା ସେ ଗୁଡ଼ିକ ସବୁ କମ୍ପ୍ଲିଟ୍ ହେଇଯାଇଛି। ତା ତଳେ ଅଛି download detail report card DRC। ଏଇ DRC, ଏହାରି ଉପରେ ମୁଁ କ୍ଲିକ୍ କଲେ ମଧ୍ୟ ରିପୋର୍ଟ କାର୍ଡ଼ ବର୍ତ୍ତମାନ ଆସିଯିବ। ବର୍ତ୍ତମାନ ମୋର ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ PDF ଫାଇଲ୍ଟି ଡାଉନଲୋଡ଼ ହେଇଗଲା। ଏଇଭଳିଆ PDF ଫାଇଲ୍ଟି ଆମର ଆସିଲା, ମାନେ 27-28 ପେଜ୍ରେ ଆସିବ। ଯେଉଁ ସ୍କୁଲର ଟିଚର ସଂଖ୍ୟା ଅଧିକ, ଟିକେ ଅଧିକ ପେଜ୍ ଆସିବ। ଏଠି 26 ପେଜ୍ ଆସିଛି। ଯେଉଁ ସ୍କୁଲରେ 10-15 ଜଣ ଟିଚର ମଧ୍ୟ 30-35 ବଢ଼ିପାରେ। ଆପଣ ଯାହା ଯାହା ଡାଟା ଦେଇଥିଲା, ପୂର୍ବ ବର୍ଷ କେବଳ ରିପୋର୍ଟ କାର୍ଡ଼ ଗୋଟିଏ ବାହାରିଥିଲା। ବର୍ତ୍ତମାନ ଆପଣ ଯାହା ଯାହା ଡାଟା ଦେଇଛନ୍ତି, ସେଇ ଡାଟାରେ ସବୁ ଟିକେ ତଥ୍ୟ କ'ଣ କ'ଣ ଦେଇଛନ୍ତି, ସେଇ ସବୁ ରିପୋର୍ଟ କାର୍ଡ଼ ବାହାରି ଆସିଲା। ବର୍ତ୍ତମାନ ଏଇଭଳିଆ ଆପଣ ୟାକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରି ଆପଣ ସ୍କୁଲରେ ରଖିପାରିବେ। ଅଫଲାଇନ୍ ଯେଉଁ ଫର୍ମ ଦେଇଥିଲେ ତାକୁ ମଧ୍ୟ ରଖିପାରିବେ। ବର୍ତ୍ତମାନ ଯେଉଁ ପ୍ରିଣ୍ଟ ବାହାରିଲା ଏଠି, ଏହାକୁ ମଧ୍ୟ ଆପଣ ରଖିପାରିବେ। ଆଉ ବର୍ତ୍ତମାନ ଆଉ କେଉଁ ସାଇଟ୍ରୁ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କୁ। ମୁଁ ବର୍ତ୍ତମାନ ବ୍ୟାକ୍ କରିବି। ବର୍ତ୍ତମାନ ଆପଣ ଚାହିଁଲେ ଏଠୁ ମଧ୍ୟ ଡାଉନଲୋଡ଼ ପ୍ରି ଫିଲ୍ଡ DCF ଏଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯେଉଁ ଜିନିଷଟି ବର୍ତ୍ତମାନ ଅଛି ପ୍ରୋଫାଇଲ୍ ଆଣ୍ଡ ଫେସିଲିଟି, ଏଥିରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତଳେ DRC ଅଛି, ଉପରେ ମଧ୍ୟ ଡାଉନଲୋଡ଼ ପ୍ରିଫାଇଲ୍ଡ DCF, ଏଠୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କ ରିପୋର୍ଟ କାର୍ଡ଼। ତଳେ ଅଛି ଗୋଟେ ଟିଚର। ଆପଣ ଯଦି କୌଣସି ସ୍କୁଲ 100% କମ୍ପ୍ଲିଟ୍ କରିଥିବେ, ଚାହିଁଲେ ବି ଆପଣ ଆପଣଙ୍କର ଟିଚର ପ୍ରୋଫାଇଲ୍ ଠିକ୍ରେ କରିନାହାନ୍ତି, ଏହା ଉପରେ କ୍ଲିକ୍ କରି ଆଉ ଥରେ ଆପଣଙ୍କ ଟିଚର ପ୍ରୋଫାଇଲ୍ ଦେବେ। ଟିଚର ଯଦି କୌଣସି ଟିଚରକୁ ଡିଲିଟ୍ କରିନାହାନ୍ତି, ସେ ଡିଲିଟ୍ କରିବେ। କୌଣସି ଟିଚର ନୂଆ ଟିଚରକୁ ଆଡ଼୍ କରିନାହାନ୍ତି, ଆଡ଼୍ କରିବେ। ଏବଂ କୌଣସି ଟିଚର ଆଧାର, ମୋବାଇଲ୍ ନମ୍ବର, ଇମେଲ୍ ଦେଇନାହାନ୍ତି, ଏଠି ମଧ୍ୟ ଆପଣ ଦେଇ ଆଉ ଥରେ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ବର୍ତ୍ତମାନ ୟାକୁ ଡେସ୍କଟପ୍ ସାଇଟ୍ ଟିକେ କରିଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ବର୍ତ୍ତମାନ click here to open teacher DCF to fill up the data। ବର୍ତ୍ତମାନ ଏହା ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଏଠି ହେଉଛି 4 ଟୋଟାଲ୍ ଅଛି ଯେଉଁ 4, ଏହା ଉପରେ ମୁଁ କ୍ଲିକ୍ କରିବି। Add new any new add teacher or correction only data joining the service will change the status from completed to incompleted। ଯଦି କମ୍ପ୍ଲିଟ୍ କରିନାହାନ୍ତି, ଅର୍ଥ କରୁଛି ଯଦି କୌଣସି ଟିଚରକୁ ଆଡ଼୍ କିମ୍ବା ଡିଲିଟ୍ କରୁଛନ୍ତି, ତାପରେ ଜଏନିଂ ରିପୋର୍ଟ ଆଣିବେ ସର୍ଭିସର। ଏ ଯେଉଁ ଟୋଟାଲ୍ ଅଛି 4, ଏହା ଉପରେ ମୁଁ କ୍ଲିକ୍ କରିବି।
ଦେଖନ୍ତୁ, ଆପଣଙ୍କର ଏଠି ଅଛି ଟୋଟାଲ୍ ଟିଚର୍ 4। ବର୍ତ୍ତମାନ ଆପଣଙ୍କର କୌଣସି ପ୍ରୋଫାଇଲ୍ ଇଏ କରିନାହାନ୍ତି, କିନ୍ତୁ ତାଙ୍କର ରିପୋର୍ଟ କାର୍ଡ଼ ବାହାରି ସାରି, ଆପଣ ରିପୋର୍ଟ କାର୍ଡ଼ ବାହାରି ସାରିଲେ ମଧ୍ୟ ଆପଣଙ୍କର ଟିଚରକୁ ଆଡ଼୍ ଡିଲିଟ୍ କରିପାରିବେ। ତା'ର ଟିଚର ଯଦି କୌଣସି ଟିଚର ଆସିଥିବ ସେ ସ୍କୁଲକୁ, ସେଇ ସ୍କୁଲରେ ଜଏନିଂ ଡେଟ୍ରେ ପକାଇବେ। ଯଦି କୌଣସି ସ୍କୁଲ ସେ ସ୍କୁଲରୁ ଯାଇଛନ୍ତି ପ୍ରମୋସନ୍ ଟ୍ରାନ୍ସଫର୍ ହେଇ, ତାହେଲେ ଆପଣଙ୍କର ସେଇ ଲାଷ୍ଟ ଡେଟ୍, ଯେଉଁ ପ୍ରମୋସନ୍ ଟ୍ରାନ୍ସଫର୍ ହେଇଛନ୍ତି, ଲାଷ୍ଟ ଡେଟ୍ ପକାଇକିନା ଆପଣ ଏଠି କରିବେ ଏବଂ ତା'ର ଡିଲିଟ୍ ମଧ୍ୟ ଦେବେ ଯେ ପ୍ରମୋସନ୍ ଯେଉଁ ହୋଇଛନ୍ତି, ପ୍ରମୋସନ୍ ଟ୍ରାନ୍ସଫର୍ ତାହାର ମଧ୍ୟ ଲେଖିବେ। ଯଦି ଆପଣ କୌଣସି ଟିଚର୍ ପ୍ରମୋସନ୍ ହେଇ ସ୍କୁଲ ହୋଇଛନ୍ତି, ଆପଣ ଲେଖିବେ ପ୍ରମୋସନ୍ ଡେଟ୍ ଲେଖିବେ। ତଳ ଅପସନ୍ ଅଛି ପ୍ରମୋସନ୍ କିମ୍ବା ଟ୍ରାନ୍ସଫର୍, ତାହା ମଧ୍ୟ ଅପସନ୍ରେ କ୍ଲିକ୍ କରି ଆପଣ ଲେଖିବେ। ଆମର ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପଳେଇ ଆସିବ। ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।